ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଗକୁ 5 ଏପ୍ରିଲ 2021 ମସିହାରେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି। ବୃହସ୍ପତି ଆପଣଙ୍କର ବର୍ତ୍ତମାନ ତ ଅଛନ୍ତି ଆପଣଙ୍କର ମକର ରାଶିରେ, ନୀଚ ଅବସ୍ଥିତ ବୃହସ୍ପତିଙ୍କର ସ୍ଥିତି ଅଛି। ମାତ୍ର ବୃହସ୍ପତି ଶନିଙ୍କର ଦ୍ୱିତୀୟ ଘର କୁମ୍ଭ ଘରକୁ ଆପଣଙ୍କର ଅତିଚାର ଗମନ କରୁଛନ୍ତି, ଯେଉଁଟାକି ଆପଣଙ୍କର 5 ଏପ୍ରିଲ 2021 ମସିହା ରାତ୍ର 12ଟା 22 ମିନିଟ୍ ସମୟରେ ଧନିଷ୍ଠା କୁମ୍ଭ ରାଶିକୁ ଗତି କରିବେ। ତେବେ ବୃହସ୍ପତିଙ୍କର ଏହି ଚଳନ ଆପଣଙ୍କର ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କର ରହିବେ ବୃହସ୍ପତିଙ୍କର ସ୍ଥିତି କୁମ୍ଭ ରାଶିରେ। ତେବେ ଆପଣଙ୍କର ଏହି ପିରିୟଡ଼ରେ ଆପଣଙ୍କର ବୃହସ୍ପତି କେଉଁ ରାଶି ଅନୁଯାୟୀ କିପରି ଭାବରେ ଫଳ ପ୍ରଦାନ କରିବେ, ଏହି ବିଷୟରେ ଆମେ ତ ନିଶ୍ଚିନ୍ତ ଭାବରେ ଜାଣିନେବା। ମାତ୍ର ତା ପୂର୍ବରୁ ଦେଖିନେବା ଆପଣଙ୍କର ବୃହସ୍ପତିଙ୍କର ପ୍ରଭାବ ମଣିଷ ଜୀବନ ଉପରେ କ'ଣ ପଡ଼େ। ଆମର 9ଟା ଗ୍ରହ ମଧ୍ୟରୁ ବୃହସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ବୋଲିକିରି ଆମେ କହୁଥାଉ। ଆପଣଙ୍କର ବୃହସ୍ପତି ଯେତେବେଳକୁ ଜାତକରେ ଶୁଭ ଅବସ୍ଥିତ ଭାବରେ ରହିଥାନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଜାତକରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ର, ପଞ୍ଚମ କ୍ଷେତ୍ର, ନବମ କ୍ଷେତ୍ର, ସପ୍ତମ କ୍ଷେତ୍ର, ଏକାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ବେଳେବେଳେ ଦେଖାଦେଇଥାଏ ଯେ ବୃହସ୍ପତି ବକ୍ରି ହେଇକି ଯଦି ଏଇ କ୍ଷେତ୍ରରେ ଅବସ୍ଥିତ ଥାନ୍ତି, ତେବେ ଏତେ ଶୁଭ ଫଳ ଦେଇନଥାନ୍ତି। ମାତ୍ର ବୃହସ୍ପତିଙ୍କର ଆପଣଙ୍କର ପ୍ରଭାବରେ ଆପଣ ଜଣେ ଗୁଣୀ ଜ୍ଞାନୀ ବ୍ୟକ୍ତି ଭାବରେ ପରିଚିତ ମଧ୍ୟ ହେଇପାରନ୍ତି। ବୃହସ୍ପତି ଯଦି ଆପଣଙ୍କର ଜାତକରେ ଆପଣଙ୍କର ଭଲ କ୍ଷେତ୍ରରେ ରହିଥାଏ, ସବୁ କ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରେଇ ଦେଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ବିଛା ରାଶିରେ ଆପଣଙ୍କର ବୃହସ୍ପତି ଚଳନ କେଉଁ ପ୍ରକାର ଫଳ ନେଇକି ଆସୁଛି। ବିଛା ରାଶିରେ ଆପଣଙ୍କର ବୃହସ୍ପତି ଦ୍ୱିତୀୟାଧିପତି, ପଞ୍ଚମାଧିପତି ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଚତୁର୍ଥ କ୍ଷେତ୍ରରେ ବୃହସ୍ପତି ଆପଣଙ୍କର ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳିତ ଦେଖାଗଲେ ମଧ୍ୟ କର୍ମକ୍ଷେତ୍ର ଉପରେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼େଇଥାଏ। ତେଣୁ ଆପଣ ଯେଉଁମାନେ ବିଛା ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି, କର୍ମପ୍ରାପ୍ତି ଏପର୍ଯ୍ୟନ୍ତ ହେଇନାହିଁ, କର୍ମ ପାଇଁ ଆପଣଙ୍କର ମନ ବିଚଳିତ ରହୁଛି, କର୍ମକ୍ଷେତ୍ରରେ ଆପଣଙ୍କର ମନୋଯୋଗ ଦେଇପାରୁନାହାନ୍ତି, ନୂତନ କର୍ମ ପାଇଁ ଚେଷ୍ଟା କରୁଛନ୍ତି, ହେଇପାରୁନାହିଁ, ତେବେ ଆପଣଙ୍କର ଏଇଟା ଆପଣଙ୍କର ପାଇଁ ସୁବର୍ଣ୍ଣ ସୁଯୋଗ ନେଇକି ଆସୁଛି। ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ନିଶ୍ଚିନ୍ତ ଭାବରେ ଆପଣଙ୍କର କର୍ମପ୍ରାପ୍ତି ଯୋଗ ଦେଖାଦେଉଛି, ନୂତନ କର୍ମପ୍ରାପ୍ତି ଯୋଗ। ଯେଉଁମାନେ ଆପଣଙ୍କର କର୍ମ ଆଉ କିଛି ଚେଞ୍ଜ କରିବାକୁ ମଧ୍ୟ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ କର୍ମକ୍ଷେତ୍ରଟା ଆପଣଙ୍କର ବହୁତ ସୁନ୍ଦର ଭାବରେ ନେଇକି ଆସୁଛି। କର୍ମକ୍ଷେତ୍ର ଉପରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଜୀବନକୁ ବଦଳେଇ ଦେବ, ବହୁତ ଭଲ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରାପ୍ତି ହେବ। ମାତ୍ର ଆପଣଙ୍କର ସନ୍ତାନମାନଙ୍କ ସହିତ ମନର ଅମେଳ, ଦ୍ୱିତୀୟାଧିପତି ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଥିବା ହେତୁ ଅର୍ଥ ରୋଜଗାର ହେଲେ ମଧ୍ୟ ଅର୍ଥ ବ୍ୟୟ, ସମ୍ପୂର୍ଣ୍ଣ ଭାବରେ ଅର୍ଥ ବ୍ୟୟ ଇତ୍ୟାଦି ଆପଣଙ୍କର ଦେଖାଦେଉଛି। ଆପଣଙ୍କର କୌଣସି ପ୍ରକାର ହସ୍ପିଟାଲ ଖର୍ଚ୍ଚ, ଆପଣଙ୍କର ପୋଲିସ, କୋର୍ଟ କଚେରୀ ଏଇସବୁ ମାମଲାରେ ଆପଣଙ୍କର ଆର୍ଥିକ ଖର୍ଚ୍ଚଟା ବେଶୀ ପରିମାଣର ବଢ଼ିଯିବାର ସମ୍ଭାବନା ଯୋଗ ରହିଛି। ସ୍ତ୍ରୀଙ୍କର ଦେହ ଖରାପ କିମ୍ବା ସ୍ତ୍ରୀର ସ୍ୱାମୀର ଦେହ ଖରାପ ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ସ୍ପାଉସଙ୍କର ଦେହ ପାଇଁ ଆପଣଙ୍କର ବିଶେଷ ଭାବରେ ଯତ୍ନବାନ ଆପଣଙ୍କର ଏଇ ପିରିୟଡ଼ଟା ଆପଣଙ୍କର ନିହାତି ହେବା ଆବଶ୍ୟକ। ତା ଛଡ଼ା ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଏଇଠି ଆପଣଙ୍କର ଯଦି କ୍ୱେଶ୍ଚିନ୍ ପଚାରୁଛନ୍ତି ବ୍ୟବସାୟ ଆପଣଙ୍କର କେମିତି ଚାଲିବ, ଟିକେ ରହିଯାଆନ୍ତୁ। ବ୍ୟବସାୟ କ୍ଷେତ୍ରଟା ଆପଣଙ୍କ ପାଇଁ ଏତେ ଭଲ ଯୋଗ ରହୁନି। ଆପଣଙ୍କର ବ୍ୟବସାୟ କ୍ଷେତ୍ରକୁ ଛାଡ଼ିକି ଅନ୍ୟାନ୍ୟ ସବୁ କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ଭଲ ଫଳ ପ୍ରଦାନ କରିବ। ମାତ୍ର ଆପଣଙ୍କର ବ୍ୟବସାୟ ଯଦି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ବେଶୀ କରି ଆର୍ଥିକ କ୍ଷେତ୍ରରେ ବ୍ୟବସାୟ ଯଦି କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ମୋଟାମୋଟି ନେଗେଟିଭ ଫଳ ନେଇକି ଆସିବାର ସମ୍ଭାବନା ଯୋଗ ରହୁଛି। ଏହି ସମୟରେ କାହାକୁ ଧାର କରଜ ଦିଅନ୍ତୁ ନାହିଁ କିମ୍ବା ଧାର କରଜ ଆଣନ୍ତୁ ନାହିଁ, କାହିଁକି ନା ଏଇ ପିରିୟଡ଼ରେ ଆପଣ ଯଦି କାହାକୁ ଧାର କରଜ ଦେଉଛନ୍ତି କିମ୍ବା ଧାର କରଜ ଆଣୁଛନ୍ତି, ସେଇଟା ଆପଣଙ୍କର ଆର୍ଥିକ କ୍ଷେତ୍ର ଉପରେ ମଧ୍ୟ ଅବନତି ଆସିଯାଇପାରେ। ବ୍ୟବସାୟକୁ ଛାଡ଼ିକି ଏବଂ ଧାର କରଜକୁ ଛାଡ଼ିକି ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ବୃହସ୍ପତି ଏଇଠି ଆପଣଙ୍କର ଭଲ ଫଳ ଦେବାର ସମ୍ଭାବନା ଯୋଗ ରହିଛି। ମାତ୍ର ମଝିରେ ମଝିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହେବା, ମାନସିକ ସ୍ତରରେ ବିଚଳତା ଭାବ ରହିବା, ସ୍ୱାମୀ ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ଯୋଗ ଆପଣଙ୍କର ମାନସିକ ସ୍ତରକୁ ବେଳେବେଳେ ଉଦ୍ବେଗ ମଧ୍ୟ କରିଦେବାର ସମ୍ଭାବନା ଯୋଗ ରହୁଛି। ପ୍ରତିକାର ପାଇଁ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଫୁଲ ନେଇକି ଶିବ ମନ୍ଦିରରେ ଆପଣ ଅର୍ପଣ କରନ୍ତୁ। ଯଦି ସୁବିଧା ହେଉଛି, ପ୍ରତ୍ୟେକ ଗୁରୁବାର ଦିନ ଆପଣ ଯଦି ପାରୁଛନ୍ତି ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିନ୍ତ ଭାବରେ ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ଆପଣଙ୍କର ବିଛା ରାଶିରେ ବୃହସ୍ପତି ଚଳନ ଆପଣଙ୍କର କେମିତି ସୁଫଳ ଦେଉଛି। ୟା ପରେ ଆପଣ ନିଶ୍ଚିନ୍ତ ଭାବରେ ଦେଖୁଥାନ୍ତୁ ଆମର ନେକ୍ସଟ ଏପିସୋଡରେ ଧନୁ ରାଶି ଆପଣଙ୍କର ରାଶି ନୁହେଁ ତ? ତେବେ ଧନୁ ରାଶିରେ ଆପଣଙ୍କର ବୃହସ୍ପତି ଚଳନ କ'ଣ ଫଳାଫଳ ନେଇକି ଆସୁଛି, ଶୁଭ ନେଇକି ଆସୁଛି ନା ଅଶୁଭ ନେଇକି ଆସୁଛି? ତେବେ ଏଇ ବିଷୟରେ ନିଶ୍ଚିନ୍ତ ଭାବରେ ଜାଣିବା ପାଇଁ ଆପଣ ଆମର ନେକ୍ସଟ ପ୍ରୋଗ୍ରାମକୁ ଦେଖୁଥାନ୍ତୁ। ଯଦି ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କର ଭଲ ଲାଗୁଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣ ନିଜେ ମଧ୍ୟ ଉପକୃତ ହେବେ, ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଧନ୍ୟବାଦ।